ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଦିନ ଆସିଗଲାଣି। ବର୍ଷା ଦିନରେ ଯାହା ପ୍ରୋବ୍ଲେମ୍ ଫେସ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏଇ ପ୍ରୋବ୍ଲେମଟା ବେଶୀ ଫେସ୍ କରୁଥିବେ କି ଖାଇବା ଟେବୁଲରେ ଲୁଣ ଏମିତି ବିଲକୁଲ ଖସୁନଥିବ। କାହିଁକି ନା ଲୁଣରେ ଏମିତି ବହୁତ ମଏଶ୍ଚର ହେଇଯାଇଥାଏ, ଯେଉଁଥିପାଇଁ ଦେଖନ୍ତୁ କେତେ ଓଦାଳିଆ ଓଦାଳିଆ ଦେଖାହେଉଛି। ଏମିତି ମଏଶ୍ଚରାଇଜ୍ ହେଇଗଲେ ଲୁଣ ଭିତରେ ବିଲକୁଲ ଲୁଣ ଖସେନି, ଯେଉଁଥିପାଇଁ ଆମେ ଖାଇଲା ବେଳେ ବହୁତ ହଇରାଣ ହୁଅନ୍ତୁ। ଆସନ୍ତୁ, ଆଜି ଏମିତି ଗୋଟେ ଟ୍ରିକ୍ କହିବି ଯେଉଁଥିରେ ଆପଣ ଲୁଣକୁ ଠିକ୍ସେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ସେ ଡବାକୁ ଭଲ ଭାବେ ସଫା କରିକି ତାପରେ କପଡ଼ାରେ ପୋଛି ନେଇଛି। ତାପରେ ପୁଣି ଥରେ ମୁଁ ଲୁଣ ପୂରେଇକି ଆଗେ ଉଷୁନା ଚାଉଳ ଟିକେ ଦେଲି, ତାପରେ ଲୁଣ ଦେଲି, ପୁଣି ଟିକେ ଚାଉଳ ଦେଲି। ଏମିତି ଚାଉଳ, ତାପରେ ଲୁଣ, ପୁଣି ଚାଉଳ ଦେଇକି ଦେଖନ୍ତୁ କେତେ ସୁନ୍ଦର ଭାବେ ଖସୁଛି। ଯଦି ମୋ ଆଇଡ଼ିଆଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।